ହେଇନଥିଲା, ଏମିତି ହେଇନି। ସେ ସଇତାନ କରିଛି, ଗରିବକୁ ସେ ସାହାଯ୍ୟ କରିଛି ନବୀନ ପଟ୍ଟନାୟକ।
ପାଣ୍ଡ୍ରା ହାଇଟେକ୍ଟି ଆମ ଘର ଭାଙ୍ଗିଲେ, ଆମକୁ କହିଲେ ତମେ ସରକାରଙ୍କ ସହିତ ସହଯୋଗ କର, ଏଠୁ ଘର ଭାଙ୍ଗିବ। 8 ମାସ ପୂର୍ବର କଥା କହୁଛି। 8 ମାସ ଆମକୁ କହିଲେ ସରକାରଙ୍କ ସହିତ ସହଯୋଗ କର, ଆମେ ସହଯୋଗ କଲୁ। ଆମକୁ ଆଣିକି ଏଠି ରଖିଲେ। ଏବେ ନୋଟିସ୍ ଫୋଟିସ୍ କିଛି ନାହିଁ। ଦିନ 10ଟାରେ ଆସିକି କହିଲେ ଘର ଖାଲି କର, ଏ ଘର ଭଙ୍ଗା ହେବ। ଆମେ କିଛି ଦିଆଯାଇନି ଏପର୍ଯ୍ୟନ୍ତ।
ଅଲଗା କୋଉଠି ଜାଗା ଦିଆହେଇଛି ପୁରା?
ଏବେ 8 ମାସ ହେଲାଣି ଘର ଦେଇନାହାନ୍ତି। ଆମେ କୋଉ ଅବସ୍ଥାରେ ଏଠି ପଡ଼ିଛୁ? ନାଇଁ, ଆମକୁ ମିଳିନି, ଆମ ଘର ମିଳିନି। ଆମକୁ ଆଲଟମେଣ୍ଟ ପେପର କିଛି ଦେଇନାହାନ୍ତି, ଆଲଟମେଣ୍ଟ ପେପର କିଛି ଦେଇନାହାନ୍ତି, କିଛି କାଗଜ ଖଣ୍ଡେ ବି ଦେଇନାହାନ୍ତି।
ଭୋଟ ଦେଇନାହାନ୍ତି ନା କଣ?
ଆମେ ଭୋଟ ଦେଇନୁ।
ଭୋଟର ପରିଚୟ ଅଛି?
ନା, ଆମକୁ ବି ଘର ଦିଆ ହେଇନି। ଆମର ଘର ଭାଙ୍ଗିଲେ, ଆମର ନାଁ ଅଛି ବି ଘର ଦଉନାହାନ୍ତି। କହିଲେ ଦିଆ ହବ ବୋଲି ଦିଆ ହେଇନି।
ଆଜି ସକାଳୁ କଣ ଯେତେବେଳେ ହଠାତ୍ କିନି ଗାଡି ଆସିଲା?
ହଠାତ୍ ତ ଆସିକି ଘର ଭାଙ୍ଗୁଛି। ଆଉ ସେତେବେଳେ ଆମେ ଆଉ କଣ କରିବୁ? ଚୁପଚାପ ହେଇକି ଅଛୁ। ଆମକୁ କହିଲେ ଚିହ୍ନ ଯୋଉଠି ଦିଆହେଇଛି ସେ ଯାଇ ଭାଙ୍ଗା ହବ। ଦେଖିଲା ବେଳକୁ ପୁରା ଏ ଯାଇ ଭାଙ୍ଗି ସାରିଲେଣି। ଆମେ ଏବେ ଯିବୁ?
ଏଇଟା ତ ଆଜ୍ଞା।
ସେଇଟା ତ ଆମକୁ ଘର ଦେଲେ ଆମେ ଯିବୁ।
ନେଇକି ଆମେ କୁଆଡେ ଯିବୁ? ଏଇଠୁ ଛୋଟ ଛୋଟ ପିଲା ଦିଟା। ଭାତ ରାନ୍ଧୁଥିଲୁ କାମରୁ ଆସିକି ପରା। ଏଡେ ଟିକେ ଟିକେ ଛୁଆ କୁଆଡେ ନେଇକି ଯିବୁ ଏଇନୁ? ବର୍ଷା ପାଣି ଯଦି ଆସିବ ହାରି। ଏମିତି ହେଇନଥିଲା, ଏମିତି ହେଇନି। ସେ ସଇତାନ କରିଛି, ଗରିବକୁ ସେ ସାହାଯ୍ୟ କରିଛି ନବୀନ ପଟ୍ଟନାୟକ।